ଆଜି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର ପାଇଁ ଏକ ଐତିହାସିକ ଦିନ। ଆଜି ଆମକୁ ଗୋଟିଏ ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ମିଳିଛି ଏଇ ଏୟାରପୋର୍ଟକୁ। ଆମେ ଗୋଟେ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍, ଯେଉଁକି ୱାର୍ଲଡ କମ୍ୟୁନିଟି ଅଫ୍ ଏୟାରପୋର୍ଟ ଯାହାକୁ କହନ୍ତି, ତାଙ୍କ ଦ୍ୱାରା ସର୍ଭେରେ ଆମର ଏୟାରପୋର୍ଟକୁ 2 to 5 million capacity airport ମଧ୍ୟରେ ବେଷ୍ଟ ଏୟାରପୋର୍ଟ ଡିକ୍ଲେୟାର କରାଯାଇଛି। ଆଉ ଏଇଥିପାଇଁ ଆମର ଯେଉଁ ସର୍ଭେ ହେଇଥିଲା 2018ରେ, ବିଗତ ବର୍ଷ ଧରି ସର୍ଭେ ହେଇଥିଲା, ସର୍ଭେରେ ଆମର ଏୟାରପୋର୍ଟଟାକୁ ଏଇ କ୍ୟାଟେଗୋରୀରେ ସବୁଥିରୁ ଉତ୍ତମ ବୋଲି ପାଇଛନ୍ତି। ସୋ ଏବେ ଆମର ସମସ୍ତ ଟିମ୍ ଆଉ ଆମର ଯେଉଁ ସମସ୍ତ ଏମ୍ପ୍ଲୟି ତରଫରୁ ଆମେ ଆମର ସମସ୍ତ ପ୍ୟାସେଞ୍ଜର ଆଉ ଷ୍ଟେକ୍ ହୋଲ୍ଡର୍ସଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମର ଯେଉଁ ସର୍ଭିସେସକୁ ଏତେ ସେମାନେ ଆପ୍ରିସିଏଟ୍ କଲେ, ଆଉ ଏଇଟା ଆମକୁ ଆହୁରି ଭଲ କରିବା ପାଇଁ ଅନୁପ୍ରାଣିତ କରୁଛି। ଆଉ ଭବିଷ୍ୟତରେ ବି ଆଉ ଭଲ କରିକି ଦେଖିବ, ଏମିତି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ପ୍ରତିବଦ୍ଧ।
କେଉଁ କେଉଁ ସର୍ଭିସ୍ ଆଧାରରେ ଏଇ ଆୱାର୍ଡ ମିଳିଛି?
ଏଇଟା ଦେଖନ୍ତୁ, ଆମର ଯେଉଁ ପ୍ୟାସେଞ୍ଜରମାନଙ୍କୁ ଯେଉଁ ଆମେ ସେବା ପ୍ରଦାନ କରୁ, ତାକୁ ସୁରକ୍ଷା ଆଉ ସଂରକ୍ଷା ଦୃଷ୍ଟିରୁ ଚେକ୍ ଇନ୍ ପୁରା ସମଗ୍ର ପ୍ରୋସେସଟାକୁ 33 ପାରାମିଟର୍ସରେ ଡିଭାଇଡ଼ କରାଯାଇଛି। ଆଉ ସେଇ ପାରାମିଟର୍ସ ମାନଙ୍କରେ କୁ ନେଇକି ପ୍ୟାସେଞ୍ଜରମାନଙ୍କୁ, ଆମର ଯେଉଁ ଯାତ୍ରୀମାନଙ୍କୁ ଏଇଟା ଆସେସ୍ କରାଯାଏ। ଇଣ୍ଡିପେଣ୍ଡେଣ୍ଟ ସର୍ଭେୟର ଆସେସ୍ କରନ୍ତି। ବର୍ଷକୁ ଚାରିଟା କ୍ୱାର୍ଟର ଅଛି। ଇଚ୍ ମନ୍ଥରେ ବି ଏଇଟା ଇଚ୍ ମନ୍ଥରେ 3 ଦିନ କରି ସର୍ଭେ କରନ୍ତି। ଏଇ ସର୍ଭେର ଫଳ ଅନୁସାରେ ଏଇଟା ଡିସାଇଡ଼୍ ହେଇଯାଏ। ଯେତେବେଳେ ଆମକୁ ଗୋଟେ ବିଶ୍ୱ ମାନଚିତ୍ରରେ ଗୋଟେ ଉତ୍ତମ, ଗୋଟେ ବହୁତ ଭଲ ଏୟାରପୋର୍ଟ ଭଳି ଆମକୁ ଯେଉଁ ଗୋଟେ ରେକଗ୍ନିସନ୍ ମିଳିଲା, ନିଶ୍ଚିତ ଭାବରେ ୟା ଦ୍ୱାରା ଅନ୍ୟ ଏୟାରଲାଇନ୍ସ ବି ଆମ ପ୍ରତି ଆକୃଷ୍ଟ ହେବେ। ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ। ଅନ୍ୟ ଏୟାରଲାଇନ୍ସ ଆକୃଷ୍ଟ ହେବେ, ଆମକୁ ଲାଗୁଛି ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ ବି ଆମ ଉପରେ ଇଣ୍ଟରେଷ୍ଟ ଦେଖେଇବେ, କାହିଁକିନା ଏବେ ଆମେ ବିଶ୍ୱ ଦରବାରରେ ଆମେ ଆମର ଉପସ୍ଥିତିଟାକୁ ଦର୍ଜ କରିଲୁ। ଆମେ ଥିଲୁ, କିନ୍ତୁ ଏବେ ଯେଉଁ ଉତ୍ତମ ସେବା ଦେଲୁ, ଏଇଥିରୁ ଆମେ ଆମର ଉପସ୍ଥିତିଟା ଦର୍ଜ ହେଲା। ତ ଆମେ ଆଶା କରୁଛୁ କି ୟା ଫଳରେ ଅନ୍ୟ ଏୟାରଲାଇନ୍ସ ଆମ ପ୍ରତି ଆକୃଷ୍ଟ ହେବେ, ଏଇଠି ବିମାନ ପ୍ରଚାଳନ ଆଉ ବୃଦ୍ଧି ହେବା କଥା। ଗଲା ବର୍ଷ ଆମେ 3.2 million passenger handle କରିଥିଲୁ। ଏଇ ବର୍ଷ ଅପ୍ ଟୁ ଫେବୃଆରୀ ଏଣ୍ଡ ଆମେ already 4.1 million passenger handle କରି ସାରିଲୁଣି। ମାନେ ଆମେ ଆଶା କରୁଛୁ by the end of this year, ମାନେ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଆମର ବୋଧେ 4.5 million passenger ହେଇଯିବା କଥା, ଯେଉଁ ହିସାବରେ ଆମର ଗ୍ରୋଥ୍ ଚାଲିଛି ଏବେ। ଅଲରେଡ଼ି we have, ଆମେ ଗଲା ବର୍ଷ 3.2 ଅପେକ୍ଷା ଏବେ ଅଲରେଡ଼ି 9 ଲକ୍ଷ ମୋର୍ ପ୍ୟାସେଞ୍ଜର ଆମେ ହ୍ୟାଣ୍ଡେଲ୍ କଲୁଣି ଏ ବର୍ଷ।